ଦେଖନ୍ତୁ, ଆଜି ପୁରୀରେ ଜନଜାଗରଣ ସମାବେଶ ଥିଲା, ଯୁବ ଛାତ୍ରମାନଙ୍କ ସମ୍ମିଳନୀ ଏବଂ ଏଠି ଯୁବକ ଛାତ୍ରମାନେ ଗୋଟେ ଏକ ବର୍ଷର ସରକାର ଯେଉଁ ଉତ୍ସବ ମନାଉଛନ୍ତି, ଅତ୍ୟନ୍ତ ଦୁଃଖର ବିଷୟ ଯେ ଯେତେବେଳେ ହଇଜା ବ୍ୟାପୁଛି 6ଟା ଜିଲ୍ଲାକୁ କୋଷ୍ଟାଲ ଏରିଆର, ଏ ଗୋଟେ ଛୋଟିଆ କଥା ନୁହଁ। ଯେତେବେଳେ ଗଣଦୁଷ୍କର୍ମ, ପ୍ରତ୍ୟେକ ଦିନ 15 ଜଣ ନାରୀଙ୍କୁ ଧର୍ଷଣ କରାଯାଉଛି ଏବଂ ନାବାଳିକାଙ୍କୁ ଧର୍ଷଣ କରାଯାଉଛି। ଆପଣ ଗୋପାଳପୁରରେ ଦେଖିଥିବେ, ଗୋଟେ ଛାତ୍ରୀ ଉପରେ ଯେଉଁଭଳି ଭାବରେ ବ୍ୟଭିଚାର କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। କେବଳ ଏକଥା ନୁହଁ, ସରକାର ସବୁ କଥାରେ ତାଙ୍କ ଅପାରଗପଣିଆ ଆଜି ପଦାରେ ପଡ଼ିଛି। କହିଲେ ଆମେ କଟନୀ ଛଟନୀ କରିବୁ ନାହିଁ, 8ରୁ 12 କିଲୋ ପର୍ଯ୍ୟନ୍ତ ଧାନ କୁଇଣ୍ଟାଲରେ କାଟିଲେ। ବଡ଼ ଠାକୁର ପରିଗଲେ, ତାର ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ ଆସିଲା ନାହିଁ। ଆପଣଙ୍କର ଦେଖିବେ ଯେ ଚିକିଟି ମଦମୃତ୍ୟୁ ମାମଲା, କହିଲେ ରାଜସ୍ୱ ପରିଷଦର ସଭ୍ୟ କରିବେ, ଦେଖିଲା ବେଳକୁ ରାଜସ୍ୱ ପରିଷଦର ସଭ୍ୟ ନାହାନ୍ତି। ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ରାଜ୍ୟପାଳଙ୍କ ପୁଅ ମାରିକି ଏଠୁ ପଳେଇଲେ ଓଡ଼ିଆ ପୁଅଙ୍କୁ, ସେ ତଦନ୍ତ ରିପୋର୍ଟ ନାହିଁ। ଆପଣଙ୍କର ମାଣ୍ଡିପକା ଗାଁରେ ଯେଉଁ ଲୋକମାନେ ମୃତ୍ୟୁବରଣ କଲେ ଆମ୍ବ ଠକୁଆ ଖାଇକି, ସେ ଇନକ୍ୱାରି ରିପୋର୍ଟ ନାହିଁ। ଗୋଟିଏ ପରେ ଗୋଟିଏ ଏଭଳି ଭାବରେ ଲୋକଙ୍କୁ ଭରସା ଦେବା ପାଇଁ ଯେଉଁ ସରକାର ଆମେ ଭାବିଥିଲୁ, ସେ ସରକାର ଆଶାକୁ ନିରାଶାରେ ପରିବର୍ତ୍ତନ କରିଛି ଏବଂ କୌଣସି କଥାରେ ଯେଉଁ ସରକାରର ଯେଉଁ ଅପାରଗ ପଣିଆ ଆଜି ପଦାରେ ପଡ଼ିଛି। ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ମାଲ ଆଡ଼ମିନିଷ୍ଟ୍ରେସନ୍ ହେଇଯାଇଛି, ସରକାର ନିୟନ୍ତ୍ରଣରେ ଆଡ଼ମିନିଷ୍ଟ୍ରେସନ୍ ନାହିଁ। ଗୋଟିଏ ପରେ ଗୋଟିଏ ଭୁଲ ହେଇସାରିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଚୋରି, ଡକାୟତି, ରାହାଜାନୀ ସବୁ କଥାରେ ଆଜି ଓଡ଼ିଶା ଏକ ନମ୍ବରକୁ ଯାଉଛି। ଆଜି ଓଡ଼ିଶାର ଯୁବକ ଛାତ୍ରମାନେ ଏକାଠି ହେଇଥିଲେ ଏବଂ ଆଜି ଏଇଠି ଶପଥ ନେଇକି ଯାଇଛନ୍ତି ଯେ ଏ ସରକାରକୁ ଯେଉଁ ପର୍ଯ୍ୟନ୍ତ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଆନ୍ଦୋଳନ ଚାଲିବ ଏବଂ ଖଲିକୋଟର ଯେଉଁ ଛାତ୍ରୀ ଉପରେ ଗଣଦୁଷ୍କର୍ମ ହେଇଛି, ତା ବିରୁଦ୍ଧରେ ଯୁବକ ଛାତ୍ରମାନେ ଗୋଟେ ବଡ଼ ବିରାଟ ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଉଛି, ବିଶେଷ କରିକି ଚାକିରି କଥା କହିଥିଲେ, 1.5 ଲକ୍ଷ ଚାକିରି ଦେବୁ। ନବୀନ ବାବୁଙ୍କ ସମୟରେ 16,000 ଚାକିରି ଦେଇଥିଲେ ଶିକ୍ଷକମାନଙ୍କୁ, ତାକୁ ଆଣିକି ଦେଖାଉଛନ୍ତି। ନିଜେ 1.5 ଲକ୍ଷ କୁଆଡ଼େ ଗଲା? 11 ବର୍ଷ କହିଥିଲା ମୋଦି ସରକାରରେ ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦେବୁ, ସେ କଥା କୁଆଡ଼େ ଗଲା? ଆଜି ଦେଖିବେ ନିପଲ ଷ୍ଟିଲ୍ ଆଉ JSW ପଳେଇ ଯିବାକୁ ବସିଲେଣି। ଇଆଡ଼େ କହୁଛନ୍ତି ଆମେ FDI investment ଆଣିବୁ। ନବୀନ ବାବୁଙ୍କ ସମୟରେ ଯେଉଁ ପାଇପ୍ ଲାଇନ୍ରେ ଥିଲେ, ଯେଉଁମାନେ FDI investment ପାଇଁ ଆସିଥିଲେ, ସେଇମାନଙ୍କୁ ଧରିକି ବସିଛନ୍ତି। ଗୋଟେ ଛୁଞ୍ଚି କାରଖାନା ବି କରିପାରିଲେନି ବର୍ଷେ ଭିତରେ। ଇଏ ଅପାରଗ ସରକାର, ଏମାନେ କ୍ଷମତା ଉପଭୋଗ କରିବାକୁ ଆସିଛନ୍ତି। ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବାକୁ ଏମାନଙ୍କ ପାଖରେ ସମୟ ନାହିଁ। ଏମାନେ ଉତ୍ସବ ମନେଇବେ, ଉତ୍ସବରେ ବିଭୋର ହେବେ ଏବଂ ଓଡ଼ିଶାର ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲୁଛନ୍ତି ଏବଂ ଓଡ଼ିଶାର ସାଧାରଣ ନାରୀ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛି। ଏଇଭଳି ପରିସ୍ଥିତିରେ ଆମେ ଦାବି କରୁଛୁ, ଯଦି ସରକାର ନ ଚଳାଇ ପାରୁଛ, ତାହେଲେ ଇସ୍ତଫା ଦିଅ, ଗାଦି ଛାଡ଼।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,